ଯେଉଁ ବିଲ୍କୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା, ଯେଉଁ ବିଲ୍କୁ ନେଇ ସୋସିଆଲ ମିଡିଆରେ ଗଦା ଗଦା ପୋଷ୍ଟ, ଆରୋପ ପ୍ରତ୍ୟାରୋପ ଏବଂ ଶାସକ ବିରୋଧୀଙ୍କ ମଧ୍ୟରେ କଥା କଟାକଟି ପରେ ଶେଷରେ ମହିଳା ସଂରକ୍ଷଣ ବିଲ୍ ଗୃହରେ ପାରିତ ହୋଇପାରିଲା ନାହିଁ। ବିରୋଧୀ ଅନେକ କଥା କହିଲେ, ଆପଣ କ'ଣ ପାଇଁ ମହିଳା ସଂରକ୍ଷଣ ବିଲ୍ ସହିତ ଡିଲିମିଟେସନ ବିଲ୍କୁ ଆଣିଲେ? ଯଦି 2023ରେ ପାରିତ ହୋଇଥିଲା, ତାପରେ ପୁଣି ଥରେ କ'ଣ ପାଇଁ ଲୋକ ଦେଖାଣିଆ ହୋଇ 2026ରେ ଆଣିବାର ଆବଶ୍ୟକତା ଥିଲା? 2000 ପୂର୍ବର ଇଲେକ୍ସନରେ କ'ଣ ପାଇଁ ଆପଣ ଏହାକୁ କାର୍ଯ୍ୟକାରୀ କଲେନି? ଏହାକୁ ନେଇ ମଧ୍ୟ ଅନେକ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ଏହାକୁ ନେଇ ରାଜ୍ୟ ବିଧାନସଭାରେ କାଲିଠୁ ଆରମ୍ଭ ହେବାକୁ ଯାଉଛି ସ୍ବତନ୍ତ୍ର ଅଧିବେଶନ। ସରକାର ସ୍ବତନ୍ତ୍ର ଅଧିବେଶନ ଡାକିଛନ୍ତି ମହିଳା ସଂରକ୍ଷଣ ବିଲ୍ ଉପରେ ଚର୍ଚ୍ଚା କରିବା ପାଇଁ। ଏହାକୁ ନେଇ ରାଜ୍ୟ ରାଜନୀତିରେ ବର୍ତ୍ତମାନ ହଇଚଇ ଦେଖାଦେଉଛି। ରାଜ୍ୟ ରାଜନୀତିରେ ଅନେକ ପ୍ରକାରର ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। ଇଏ ଆଜିର ଘଟଣା ନୁହେଁ, ପ୍ରାୟ ଏକ ସପ୍ତାହ ହେଲାଣି ବିରୋଧୀ କହୁଛନ୍ତି ସରକାର ଟାଇମ୍ ପାସ୍ କରୁଛନ୍ତି, ଅର୍ଥାତ୍ ସମୟ ନଷ୍ଟ କରୁଛନ୍ତି ଗୃହର। ଯଦି ବିଲ୍ ପାରିତ ହେଲା ନାହିଁ, ତାକୁ କୌଣସି ଆବଶ୍ୟକତା ନାହିଁ ରାଜ୍ୟ ବିଧାନସଭାରେ ଡାକି ଚର୍ଚ୍ଚା କରିବାର, ସରକାର ଜୁମଲା କରୁଛନ୍ତି ବୋଲି ବିରୋଧୀ କହୁଛନ୍ତି। ଅନ୍ୟପଟେ ସରକାର କହୁଛନ୍ତି ଯେ ବିରୋଧୀ ଆଲୋଚନା ପାଇଁ ଆଗ୍ରହ ଭର ନୁହନ୍ତି। ଯଦି ବି ବିଲ୍ ପାରିତ ହୋଇନି କିମ୍ବା ବିରୋଧୀମାନେ ଏହାର ସପକ୍ଷରେ ଭୋଟ ଦେଇନାହାନ୍ତି, କେଉଁଠି ଅସୁବିଧା ରହିଲା, ଆସନ୍ତୁ ଆଲୋଚନା କରିବା ବୋଲି ସରକାର କହୁଛନ୍ତି। କିନ୍ତୁ ବିରୋଧୀ କହୁଛନ୍ତି ଏଠି ଆଲୋଚନା ପର୍ଯ୍ୟାଲୋଚନା କରି କିଛି ଆଉ ଲାଭ ନାହିଁ। ଯେତେବେଳେ ଆପଣ ବିଲ୍ ଆଣିଲେ ସେତେବେଳେ ଆଲୋଚନା କରିବାର ଥିଲା, ସେତେବେଳେ ସମସ୍ତ ବିରୋଧୀଙ୍କୁ ଡାକିବାର ଥିଲା ଏବଂ ଏହାକୁ ନେଇ ଗୋଟେ ପ୍ରକାର ଆଲୋଚନା ଗୃହରେ ଆବଶ୍ୟକତା ଥିଲା। କିନ୍ତୁ ଯେତେବେଳେ ବିଲ୍ ଖାରଜ ହୋଇଛି, ତାପରେ କ'ଣ ପାଇଁ ଆଲୋଚନା ବୋଲି ଏଠି ବିରୋଧୀ ସିଧାସଳଖ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ସ୍ବତନ୍ତ୍ର ଅଧିବେଶନ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖର୍ଚ୍ଚ ଦାବି ଆଲୋଚନା ମଧ୍ୟ ହୋଇପାରେ, କିନ୍ତୁ ଏହା ମଧ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଅନେକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏନେଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଧିବେଶନ ସମୟରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ ବୋଲି ମଧ୍ୟ କହିଛନ୍ତି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ମଧ୍ୟ ସମସ୍ତେ ଆଲର୍ଟରେ ରହିବେ। କିନ୍ତୁ ଇଏ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି ଏବଂ ସ୍ୱତନ୍ତ୍ର ଅଧିବେଶନ କିପରି ଚାଲିବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କ'ଣ କହୁଛନ୍ତି ଉଭୟ ଶାସକ ବିରୋଧୀ, ଆସନ୍ତୁ ଶୁଣିବା।
ଉଦ୍ଦେଶ୍ୟ କ'ଣ? ଯଦି କେବଳ ଗୋଟେ ବିଷୟ ଉପରେ ଆଲୋଚନା କରିବାର ଅଛି, ଆଲୋଚନା ଚକ୍ର କରିବାର ଅଛି, ସେଥିପାଇଁ ଏତେ ଟଙ୍କା କାହିଁ ଖର୍ଚ୍ଚ କରୁଛ? ଜୟଦେବ ଭବନରେ ହେଇପାରିବ, ଅନ୍ୟ କୌଣସି ହଲ୍ରେ ବି କମ୍ ଖର୍ଚ୍ଚରେ ହେଇପାରିବ। ତେଣୁ ସରକାରଙ୍କର ଉଦ୍ଦେଶ୍ୟ ମହତ ଉଦ୍ଦେଶ୍ୟ ନୁହେଁ। ଆସନ୍ତାକାଲି ସରକାର କୌଣସି ବିଲ୍ ଆଣୁଛନ୍ତି କି? କୌଣସି ସମ୍ପର୍କିତ ବିଲ୍ ତ ନାହିଁ, ଅନ୍ୟ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ତ ନାହିଁ ସରକାରଙ୍କର। ହଠାତ୍ ସରକାର କାହିଁକି ବିଧାନସଭା ଡାକିଲେ? ଏଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି ସରକାର। ତାଙ୍କର ଯେଉଁ ସୁନିୟୋଜିତ ଏକ କାର୍ଯ୍ୟକ୍ରମ ଯୋଜନା ଅଛି ଯେ ମହିଳା ସଂରକ୍ଷଣ ନାଁରେ ବିରୋଧୀ ଦଳକୁ ନିନ୍ଦିତ କରିବା, ଅପମାନିତ କରିବା ଏବଂ ଭାରତବର୍ଷର ମହିଳାମାନଙ୍କୁ ଦିଗ୍ଭ୍ରାନ୍ତ କରିବା ଏବଂ ସେଥିରୁ ରାଜନୈତିକ ଲାଭ ନେବାର ଯେଉଁ ଅପଚେଷ୍ଟା, ମୁଁ ଭାବୁଛି ସେ ଅପଚେଷ୍ଟାର ଏଇଟା ଅଂଶ ମାତ୍ର ଅଟେ। 2023 ମସିହାରେ ଯେତେବେଳେ ପାର୍ଲାମେଣ୍ଟରେ ବିଲ୍ ଆସିଲା, ସଂଶୋଧନ ବିଲ୍, ସମ୍ବିଧାନ ବିଲ୍, ଯେ ଏକ ତୃତୀୟାଂଶ ସ୍ଥାନ ମହିଳାମାନଙ୍କର ପାଇଁ ସୁରକ୍ଷିତ ରଖିବା ପାଇଁ, ସବୁ ବିରୋଧୀ ଦଳ ବିଜୁ ଜନତା ଦଳ ସମେତ ତାକୁ ଆମେ ସମର୍ଥନ କରିଥିଲୁ ଏବଂ ସେ ବିଲ୍ ପାରିତ ହୋଇଥିଲା। ପ୍ରଶ୍ନ ହେଉଛି, ସରକାର ସେ ତାକୁ କାହିଁକି କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ କଲେ ନାହିଁ? ପ୍ରାୟୋଜିତ ଯୋଜନା ଏଇଟା, ମହିଳା ସଂରକ୍ଷଣ ନାଁରେ ବିରୋଧୀ ଦଳକୁ ନିନ୍ଦିତ କରିବା ଏବଂ ସେଥିରୁ ରାଜନୈତିକ ଫାଇଦା ନେବା।
ବର୍ତ୍ତମାନ ନିର୍ବାଚନକୁ ଆଖି ଆଗରେ ରଖି, ବର୍ତ୍ତମାନ କିଛି ଯେଉଁ ନିର୍ବାଚନ ଅଛି କିଛି ରାଜ୍ୟରେ, ତାକୁ ଆଖି ଆଗରେ ରଖିକିରି ଏ ବିଲ୍ଟିକୁ ଆଣିଛନ୍ତି। କାହିଁକି ତାପରେ ଚାରିଆଡ଼େ କହିବେ ଯେ କଂଗ୍ରେସ ବିରୋଧ କଲାରୁ ଆମେ ମହିଳା ବିଲ୍ ପାରିତ ହେଇପାରିଲା ନାହିଁ। ଆସନ୍ତାକାଲି ଜାଣିଶୁଣି ଲୋକଙ୍କୁ ଗୋଟେ ମେସେଜ ଦେବା ପାଇଁ ବିଧାନସଭା ଗୋଟେ ଦିନ ପାଇଁ ଡକାଯାଇଛି। ସେଇ
ତେବେ ଆରୋପ ପ୍ରତ୍ୟାରୋପ ଆପଣ ଶୁଣୁଥିଲେ। ଅନ୍ୟପଟେ ଯେ ବିରୋଧୀ ଦଳ କହୁଛନ୍ତି ଯେ ସରକାର ଆଲୋଚନା ଅନ୍ୟ ଜାଗାରେ କରିପାରିଥାନ୍ତେ, ଏତେ ଟଙ୍କା କାହିଁକି ଖର୍ଚ୍ଚ କରାଯାଉଛି? କୌଣସି ତ ନିର୍ଦ୍ଦିଷ୍ଟ ବିଲ୍ ଆସୁନି, ତାହେଲେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ କ'ଣ ପାଇଁ ଡକାଯାଉଛି?
ତାରାପ୍ରସାଦ ବାହିନୀପତି ମଧ୍ୟ କହିଛନ୍ତି, ବିଲ୍ ତ ଖାରଜ ହେଲା, ସମସ୍ତେ ବିରୋଧ କଲେ, ଯେତେବେଳେ ବିଲ୍ ଆପଣ ଆଣିଲେ ସେତେବେଳେ ବିରୋଧୀ ଦଳଙ୍କୁ ନେଇ ଆଲୋଚନା କଲେନି, ପରବର୍ତ୍ତୀ ସମୟରେ ଯେତେବେଳେ ଖାରଜ ହୋଇଛି ବିଲ୍ ଆଲୋଚନା କରିବାର ଆବଶ୍ୟକତା କ'ଣ ଏହା ଉପରେ? ତେଣୁ ସରକାର ଜୁମଲା କରୁଛନ୍ତି ବୋଲି ମଧ୍ୟ ସେ ସିଧାସଳଖ କହିଛନ୍ତି। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆରୋପ ପ୍ରତ୍ୟାରୋପ ମଧ୍ୟରେ କାଲିଠାରୁ ବିଧାନସଭାର ସ୍ବତନ୍ତ୍ର ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଶାସକ ଦଳ ଅଧିବେଶନ ଡାକିଛନ୍ତି ସତ କଥା, ସରକାର ଅଧିବେଶନ ଡାକିଛନ୍ତି, କିନ୍ତୁ ବିରୋଧୀ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଅନ୍ୟପଟେ କଟାକ୍ଷ ମଧ୍ୟ କରୁଛନ୍ତି। ଚିନ୍ମୟ।
ଦେଖନ୍ତୁ ଅଲକି, କାଲି ଗୋଟିଏ ଦିନ ପାଇଁ ସ୍ବତନ୍ତ୍ର ଅଧିବେଶନ ଡକାଯାଇଛି ଏବଂ ଏଇ ସ୍ବତନ୍ତ୍ର ଅଧିବେଶନରେ ଆପଣ ଜାଣିଥିବେ ଯୋଉ ବିଷୟବସ୍ତୁକୁ ନେଇକି ଡକାଯାଇଛି ଅଧିବେଶନଟି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଏ ସ୍ବତନ୍ତ୍ର ଅଧିବେଶନ ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ ସମ୍ପର୍କରେ ଆଲୋଚନା ହେବ। କିନ୍ତୁ ବିରୋଧୀଙ୍କ କହିବା କଥା ହଉଛି ଯେ ମହିଳାଙ୍କୁ ନେଇକି କାହିଁକି ଡ୍ରାମା କରୁଛନ୍ତି ଶାସକ ଦଳ ବା ବିଜେପି କାହିଁକି ଡ୍ରାମା କରୁଛି, ଯେତେବେଳେ କି ଆପଣ ଜାଣିଥିବେ ଯେ 2023 ମସିହାରେ ଯେତେବେଳେ ମହିଳା ବିଲ୍ ପାସ୍ ହେଇସାରିଛି ସଂସଦରେ, କିନ୍ତୁ 2024 ନିର୍ବାଚନରେ ତାକୁ ଲାଗୁ କଲେ ନାହିଁ ବା 23ରୁ କାର୍ଯ୍ୟକାରୀ କରିନାହାନ୍ତି। ଅନ୍ୟପଟେ ଯେତେବେଳେ ମହିଳାଙ୍କୁ ସଂରକ୍ଷଣ ଦେଇପାରୁନାହାନ୍ତି ବା ଲାଗୁ କରୁନାହାନ୍ତି ବିଲ୍ ପାସ୍ ହେବା ସହିତ, ପରବର୍ତ୍ତୀ ସମୟରେ ଯେମିତି ପାର୍ଲାମେଣ୍ଟରେ ସ୍ବତନ୍ତ୍ର ଅଧିବେଶନ 3 ଦିନିଆ ଡାକିକି ସୀମା ପୁନରୁଦ୍ଧାରଣ ସହିତ ମହିଳା ବନ୍ଦନା ବିଲ୍କୁ ଜଏଣ୍ଟ କରି ଆଣିବା ଏବଂ ତାହା ସଂସଦରେ କାଟ ଖାଇଲା ପରେ ପୁଣି କଣ ଆବଶ୍ୟକ ପଡୁଛି ଯେ ସ୍ବତନ୍ତ୍ର ଅଧିବେଶନ ବିଧାନସଭାରେ? କାରଣ ବିଧାନସଭା ଅଧିବେଶନ ତ ବିରୋଧୀଙ୍କ କହିବା କଥା ହଉଛି ଏଇ ଯୋଉ ଗୋଟିଏ ଦିନ ପାଇଁ ଅଧିବେଶନ ଡକାଯାଇଛି ସେଥିରେ ନା ବିଲ୍ ଆସିବ, ନା କୌଣସି ଏଇ ବିଲ୍ ପାସ୍ କରାଯାଇ ପାରିବ, ନା କୌଣସି କାର୍ଯ୍ୟକାରିତା ହେଇପାରିବ। କେବଳ ଶାସକ ଦଳ ନିଜର ଦଳୀୟ ଆତ୍ମପ୍ରଚାର କରିବା ପାଇଁ ଏବଂ ବିରୋଧୀଙ୍କୁ ନିନ୍ଦା କରିବା ପାଇଁ, ବିରୋଧୀଙ୍କୁ ନିଜର ଗୋଟେ ମାହୋଲ ତିଆରି କରିବା ପାଇଁ, ସେମିତି ପାଇଁ ଲୋକଙ୍କ ଟଙ୍କାକୁ ଅପଚୟ କରୁଛି ଏବଂ ଯୋଉଥିପାଇଁ କି ସ୍ବତନ୍ତ୍ର ଅଧିବେଶନ ଡାକିଛି। କିନ୍ତୁ ଅଧିବେଶନରେ ବିଜୁ ଜନତା ଦଳର ଯିଏ ରହିଛନ୍ତି ବିରୋଧୀ ଦଳ ଉପନେତା, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଜୁ ଜନତା ଦଳ ସବୁବେଳେ ମହିଳା ସଂରକ୍ଷଣକୁ ଗୁରୁତ୍ୱ ଦେଇଛି ଏବଂ ସେ ବିଜୁ ପଟ୍ଟନାୟକଙ୍କ ସମୟରେ ଆପଣ ଦେଖିଥିବେ ପଞ୍ଚାୟତରାଜ ବ୍ୟବସ୍ଥାରେ ଆପଣ 33% ସଂରକ୍ଷଣ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ପୁତ୍ର ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ ଏବଂ ସିଏ ମଧ୍ୟ 50% ପର୍ଯ୍ୟନ୍ତ ଦେଇଥିଲେ। ଏପରିକି ବିଜୁ ଜନତା ଦଳ ଯେତେବେଳେ ମହିଳା ବିଲ୍ ପାସ୍ ହେଇଥିଲା ସେଥିରେ ତାକୁ ସମର୍ଥନ ମଧ୍ୟ କରିଥିଲା ଏବଂ ତା ସହିତ 2024 ନିର୍ବାଚନକୁ କାର୍ଯ୍ୟକାରୀ କରିଥିଲା ଦଳୀୟ ଫୋରମରେ, ଯେଭଳି ଭାବରେ ଦଳୀୟ ଟିକେଟରେ ଆପଣ ଦେଖିବେ 33% ମହିଳାଙ୍କୁ ଟିକେଟ ମଧ୍ୟ ଦିଆଯାଇଥିଲା, 7 ଜଣ ମହିଳାଙ୍କୁ ସିଧାସଳଖ ସଂସଦର ଟିକେଟ ମଧ୍ୟ ଦିଆଯାଇଥିଲା। ଏବଂ ଆପଣ ଯଦି ଦେଖିବେ ବର୍ତ୍ତମାନ ପୌର ସଂସ୍ଥା ଏବଂ ଜିଲ୍ଲା ପରିଷଦରେ ମଧ୍ୟ ଅଧିକାଂଶ ଜାଗାରେ ଅଧ୍ୟକ୍ଷ ମହିଳାମାନଙ୍କୁ କରାଯାଇଛି।
ତେବେ ମହିଳାମାନଙ୍କୁ ପ୍ରାୟୋରିଟି ଦିଆଯାଇଥିଲା ପୂର୍ବରୁ, ମହିଳାମାନଙ୍କୁ ଅନେକ ସ୍ଥାନ ସଂରକ୍ଷଣ କଥା କୁହନ୍ତୁ, ତା ବିଜୁ ଜନତା ଦଳ କରିଥିଲା, ବାସ୍ତବରେ କାର୍ଯ୍ୟକାରୀ ମଧ୍ୟ କରାଯାଇଥିଲା। କିନ୍ତୁ ଯେତେବେଳେ ବିଲ୍ କାଟ ଖାଇଛି, ପୁଣି ଥରେ ବିଧାନସଭାରେ ଏ ବିଲ୍ ଉପସ୍ଥାପିତ କରିବା ବା ବିଲ୍ ଉପରେ ଆଲୋଚନା କରିବାର ଆବଶ୍ୟକତା କ'ଣ ବୋଲି ବିରୋଧୀ ପ୍ରଶ୍ନ କରୁଛନ୍ତି। ଏବଂ ଯଦି ଆଲୋଚନା କରୁଛନ୍ତି ତାହେଲେ ସାଧାରଣ ଲୋକଙ୍କ ଟଙ୍କା କ'ଣ ପାଇଁ ଖର୍ଚ୍ଚ କରାଯିବ, ଅନ୍ୟ ଜାଗାରେ କ'ଣ ପାଇଁ କରାଯାଇପାରିବ ନାହିଁ, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଉଭୟ ବିରୋଧୀ। ବହୁତ ବହୁତ ଧନ୍ୟବାଦ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।